ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ ନେଇ ଜୋର ଧରିଛି ରାଜନୀତି। କୌଣସି ମତେ ଏହାକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ଚେତାବନୀ ଦେଇଛି ବିଜେପି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚୂଡ଼ାନ୍ତ ହିତାଧିକାରୀ ତାଲିକାଟିଏ ସରକାର ପ୍ରସ୍ତୁତ କରିପାରି ନାହାନ୍ତି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେଡି ସରକାର ପ୍ରଚାର ଓ ନିର୍ବାଚନ ପାଇଁ ସବୁ କରୁଛନ୍ତି ବୋଲି କଂଗ୍ରେସ କହିଛି। ବିରୋଧ ଭିତରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଆସନ୍ତା 3 ବର୍ଷରେ ରାଜ୍ୟର ସମସ୍ତଙ୍କ ପାଖରେ ପକ୍କା ଘର ପହଞ୍ଚିବ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସରେ ନବୀନ ଏନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ଯଦି ନୋମେନକ୍ଲେଚର ନାଁ ଚେଞ୍ଜ କରିବେ, ନୋମେନକ୍ଲେଚର ଚେଞ୍ଜ କରିବେ ପ୍ରଧାନମନ୍ତ୍ରୀ ଆବାସର ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ହେଲା ପରେ ଯୋଗ୍ୟ ହିତାଧିକାରୀଙ୍କୁ ଦେବା ପାଇଁ ବ୍ୟବସ୍ଥା ନ କରିବେ, ତାହେଲେ ରାଜ୍ୟ ସରକାର ଏକ ପ୍ରଚଣ୍ଡ ରାଜନୈତିକ ବିରୋଧର ସାମ୍ନା କରିବେ। ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ।
ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନଙ୍କର 6 ଚକିଆ 4 ଚକିଆ ଗାଡ଼ି ଅଛି, ଯେଉଁମାନଙ୍କର କୋଠା ଘର ଅଛି, ସେଇମାନଙ୍କୁ କେବଳ ବିଜୁ ଜନତା ଦଳର ଲୋକ ହେଇଥିଲେ ସେଇମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏବଂ ଅନ୍ୟ ଯେମିତି ଇନ୍ଦିରା ଆବାସର ନାଁ ବୁଡ଼େଇ ଦେବା ପାଇଁ ନିଷ୍ପତ୍ତି କଲେ, ସେ କେବଳ ପ୍ରଚାରରେ ଯିବେ ଆଉ ପ୍ରଚାର ପ୍ରସାର କରିବେ ମିଛ କଥାକୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭୋଟକୁ ଯିବେ। ଏହି ନିଷ୍ପତ୍ତିରେ ବିଜୁ ଜନତା ଦଳ ଓଡ଼ିଶା ରାଜ୍ୟରେ କାମ କରୁଛି।
ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ଏବଂ 3 ବର୍ଷ ଭିତରେ ଆଉ କୌଣସି ବ୍ୟକ୍ତି ଯେମିତି ଘର ପାଇବାରୁ ବଞ୍ଚିତ ନଥିବେ, ସେହିପରି ଭାବରେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ। ତେଣୁକରି ଯେଉଁମାନଙ୍କର କଚ୍ଚା ଘର ରହିଛି, ଯେଉଁମାନଙ୍କର ଚାଳ ଘର ରହିଛି, ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ।